ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଉପାୟରେ ଚାଲିଥିବ। ତ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା। ଏଇ ନିଯୁକ୍ତିଟି ରହିଛି ଆପଣଙ୍କର District Education Officer, Collectorate Campus ଏବଂ ଏଇ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ରହିଛି ଆପଣଙ୍କର ପ୍ରିନ୍ସିପାଲ ପାଇଁ ରହିଛି, ପିଜିଟି ମ୍ୟାଥ୍ ଏବଂ କିଛି ଟିଚର ଭ୍ୟାକେନ୍ସି। ଠିକ୍ ଅଛି। ଆପଣ ଯଦି କିଛି ଟିଚର ରିଲେଟେଡ୍ କିଛି ଜବ୍ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସୁନିଶ୍ଚିତ ଦେଖନ୍ତୁ। ଠିକ୍ ଅଛି। ତ ଏଇ ନୋଟିସଟି ଆସିଛି ଆପଣଙ୍କର 14 ତାରିଖ 10 ମାସ ଏବଂ 2022। ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି, ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଥ୍ରୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କର କେତେ ପର୍ଯ୍ୟନ୍ତ? ଯଦି ଆପଣ 25 ତାରିଖ, ଠିକ୍ ଅଛି, ଯଦି ଆପଣ 25 ତାରିଖ 10 ମାସ ଏବଂ 2022 ସନ୍ଧ୍ୟା 5:30 ସୁଦ୍ଧା ଆପଣଙ୍କ ଯଦି speed post District Collector Education ଯେଉଁ ଅଫିସ୍ ଅଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଯଦି ଆପଣଙ୍କର ସେଇ ଆପ୍ଲିକେସନଟି ପହଞ୍ଚୁଛି, ଦେନ୍ ଆପଣ ଏଇଥିପାଇଁ ଏଲିଜିବୁଲ୍ ଅଛନ୍ତି। ଯଦି ଆପଣଙ୍କର ତା ପରେ ଯାଇ ପହଞ୍ଚୁଛି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ କରିଦିଆଯିବ। ଠିକ୍ ଅଛି। ତ ଏ ରହୁଛି ଆପଣଙ୍କର ଆପ୍ଲାଇର ପ୍ରୋସେସ୍। ତ ଚାଲନ୍ତୁ, ଏଇ ମାଧ୍ୟମରେ ଆମେ ବହୁତ ହି ଭଲ ଭାବରେ ଆଲୋଚନା କରିବା। ତ କିପରି ଆପଣ ଆବେଦନ କରିବେ, ମୁଁ କହି ରଖୁଛି। ତ କେତେ ଗୁଡ଼ିଏ ଭ୍ୟାକେନ୍ସିଟି ଆସିଛି ଆଉ ଆପଣଙ୍କର କେଉଁ ଜାଗାରେ ଜବ୍ର ଲୋକେସନ୍ ରହିବ, ତ କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ଯେମିତିକି ଆପଣଙ୍କୁ କହି ରଖିଲି, ଏଇଟା ଆପଣଙ୍କର 10 ତାରିଖ, ସରି, 14 ତାରିଖ 10 ମାସ 2022ରେ ଆପଣଙ୍କର ପବ୍ଲିଶ ହେଇଥିଲା। ଏବଂ କ'ଣ କ'ଣ ଭ୍ୟାକେନ୍ସି ରହିଛି ଆପଣଙ୍କର? ପ୍ରଥମେ ଆପଣଙ୍କର ପୋଷ୍ଟିଂ ରହିବ ଆପଣଙ୍କର ଯେଉଁ ଓଏଭି ରହିଛି, ଆପଣଙ୍କର ଓଏଭି ଓଡ଼ିଶା, ଓଏଭିଏସ୍ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣଙ୍କର ଏଇଥିରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଚାଲନ୍ତୁ, କେଉଁ କେଉଁ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ରହିଛି ଆଉ କେଉଁ ଟ୍ରେଡ୍ରେ, ମାନେ କେଉଁ ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ତ କମ୍ପ୍ଲିଟ୍ ଡିଟେଲ୍ସ ଦେଖି ରଖନ୍ତୁ। ପ୍ରଥମେ ରହିଲା ଆପଣଙ୍କର ଓଏଭିଏସ୍ ରହିଛି ଆପଣଙ୍କର ସୁତେଇ ରହିଛି, ଯାହା ଆପଣଙ୍କର ବ୍ଲକ ଆସୁଛି ରେମୁଣା ବ୍ଲକରେ ଆସୁଛି। ଆପଣଙ୍କର ପ୍ରିନ୍ସିପାଲ ପାଇଁ ଏଇଥିରେ ନାହିଁ। ତ ପିଜିଟି ମ୍ୟାଥ୍ ପାଇଁ ଆପଣଙ୍କର ଗୋଟେ ଟିଚର ଏବଂ ପିଜିଟି ଇଂଲିଶ ପାଇଁ ମଧ୍ୟ ଏଥିରେ ଗୋଟେ ଟିଚର ଏବଂ ତା ସହିତ ଆପଣଙ୍କର ପିଜିଟି କେମିଷ୍ଟ୍ରି ଆପଣଙ୍କର ରହିଛି ଏବଂ ପିଜିଟି ଇକୋନୋମିକ୍ସ ପାଇଁ ଆପଣଙ୍କର ଗୋଟେ ଟିଚର ଆବଶ୍ୟକ। ତ ସେକେଣ୍ଡ କ'ଣ ରହିଛି ଦେଖନ୍ତୁ, ଯୋଉଟା ଆପଣଙ୍କର ଓଏଭିଏସ୍ ରହିଛି ଆପଣଙ୍କର ଜାମୁଢିଆ ଅଛି ଆପଣଙ୍କର, ଯାହା ଆପଣଙ୍କର ବ୍ଲକ ନୀଳଗିରିରେ ଆସୁଛି। ତ ଏଥିପାଇଁ ଆପଣଙ୍କର ପ୍ରିନ୍ସିପାଲ ପାଇଁ ଗୋଟେ ଭ୍ୟାକେନ୍ସି ଅଛି ଏବଂ ଟିଜିଟି ରହିଛି ଆପଣଙ୍କର ଏସ୍ଏସ୍ଟି ଏବଂ ଟିଜିଟି ଇଂଲିଶ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ଟିଜି ସାଂସ୍କ୍ରିଟ ପାଇଁ ରହିଛି ଆପଣଙ୍କର, ଟିଜି ହିନ୍ଦୀ ପାଇଁ ରହିଛି। ଆପଣଙ୍କର ଟୋଟାଲ ରହିଛି 5 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି। କୋଉଥିରେ? ନୀଳଗିରି ବ୍ଲକରେ ଆପଣଙ୍କର ଜାମୁଡିହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଏଭିଏସ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଅଛି ଆପଣଙ୍କର ଓଏଭିଏସ୍ ଅଛି ଆପଣଙ୍କର ଢିମ୍ପୁରା ଅଛି ଏବଂ ବ୍ଲକ ଅଛି ଏଇଟା କୋଉଟା? ଔପଦା ଅଛି ଆପଣଙ୍କର ବ୍ଲକ। ଏଥିପାଇଁ ଆପଣଙ୍କର ପ୍ରିନ୍ସିପାଲ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି ଏବଂ ଟିଜିଟି ଏସ୍ଏସ୍ଟି ଏବଂ ଟିଜିଟି ଇଂଲିଶ ରହିଛି ଏବଂ ଟିଜିଟି ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ତ ସମୁଦାୟ ଏଥିରେ ମଧ୍ୟ ଆପଣଙ୍କର 5 ଗୋଟି ଭ୍ୟାକେନ୍ସି ରହିଛି। ତ ସେମିତି ରହିଛି ଆପଣଙ୍କର ଓଏଭି ଆପଣଙ୍କର ବଳରାମପୁରରେ ଆପଣଙ୍କର ରହିଛି, ଯୋଉଟା ଆପଣଙ୍କର ବାଲିଆପାଳ ବ୍ଲକରେ ରହୁଛି। ଏଥିପାଇଁ ଆପଣଙ୍କର କେବଳ ଟିଜିଟି ଏସ୍ଏସ୍ଟି ଏବଂ ଟିଜିଟି ଇଂଲିଶ ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ରହୁଛି। ତ ସମୁଦାୟ ଆପଣଙ୍କର ଭ୍ୟାକେନ୍ସି ରହୁଛି କେତେ ଗୋଟି ଭ୍ୟାକେନ୍ସି? ପ୍ରିନ୍ସିପାଲ ପାଇଁ ରହିଲା ଆପଣଙ୍କର ଟୋଟାଲ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟୋଟାଲ ପ୍ରିନ୍ସିପାଲ ରହିଛି 2 ଗୋଟି ପଦବୀ ଏବଂ ପିଜିଟି ମ୍ୟାଥ୍ ପାଇଁ ଗୋଟେ ରହିଛି ଏବଂ ପିଜିଟି ଇଂଲିଶ ପାଇଁ ମଧ୍ୟ ଗୋଟେ ରହିଛି ଏବଂ ପିଜିଟି କେମିଷ୍ଟ୍ରି ଏବଂ ପିଜିଟି ଇକୋନୋମିକ୍ସ ପାଇଁ ଆପଣଙ୍କର ଗୋଟେ ଟିଚର, ଟୋଟାଲ 4 ଜଣ ଏବଂ ଏପଟେ ରହିଲା ପିଜିଟିରେ ଆପଣଙ୍କର 2 ଜଣ, ଟୋଟାଲ 6 ଜଣ, ସରି, 6 ଜଣ ପୋଷ୍ଟ ରହୁଛି ଏବଂ ଟିଜିଟିରେ ଆପଣଙ୍କର ଟୋଟାଲ ରହୁଛି 10ଟି ପୋଷ୍ଟ। ଠିକ୍ ଅଛି। ତ ସମୁଦାୟ ଆପଣଙ୍କର 16 ଗୋଟି ପୋଷ୍ଟ ଆପଣଙ୍କର ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବୁଝିହେଲା?
ଯଦି ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଆଉ କ'ଣ ରହିଛି କ୍ରାଇଟେରିଆ, ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଆଗକୁ ରୁହନ୍ତୁ, ଆଲୋଚନା କରିବା ଏ ବିଷୟରେ। ତ ଦେଖି ରଖନ୍ତୁ, ଆପଣଙ୍କର କ'ଣ ରହିଛି କ୍ରାଇଟେରିଆ, କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖି ରଖନ୍ତୁ। ପ୍ରଥମତଃ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର। ଠିକ୍ ଅଛି, ଆପଣଙ୍କର ଯଦି ପ୍ରିନ୍ସିପାଲ ପାଇଁ ଆବେଦନ କରୁଛନ୍ତି, ତ ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ୱିଥ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର କେତେ ହେଇଥିବା ଦରକାର? 65 ବର୍ଷ। ଠିକ୍ ଅଛି, ଆପଣ ଯଦି ରିଟାୟାରମେଣ୍ଟ ବି କରିଥିବେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ଏଇ କୌଣସି ଯଦି ପ୍ରିନ୍ସିପାଲ ଯଦି କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ? 65 ବର୍ଷ ହେଇଥିବା ଦରକାର। ତ ଅର୍ରେ କ'ଣ ଅଛି? ଯଦି ଆପଣ ରିଟାୟାର୍ଡ ଜଏଣ୍ଟ ଡିରେକ୍ଟର କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯଦି ଆପଣ ଆପଏଣ୍ଟ ହେଇଥିବେ ପୂର୍ବରୁ, ତ ଏବଂ ଇନ୍ସପେକ୍ଟର ଅଫ ସ୍କୁଲ କିମ୍ବା deputy director officer of equal status of within age limit of, ଏଥିପାଇଁ ମଧ୍ୟ ଆପଣଙ୍କର ବୟସ ସୀମା କେତେ? 65 ବର୍ଷ ହେଇଥିବା ଦରକାର ମ୍ୟାକ୍ସିମମ୍। ଠିକ୍ ଅଛି, ଏବଂ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର ଯେକୌଣସି ରେକଗ୍ନାଇଜ ୟୁନିଭର୍ସିଟି କିମ୍ବା with at least 45 marks in aggregate B.Ed ବା NCTE ଯାହା ଆପଣଙ୍କର ଆପ୍ରୁଭ୍ କରିଛି। ଠିକ୍ ଅଛି, ଆପଣଙ୍କର ମିନିମମ୍ 65, ସରି, 45% ମାର୍କ ଆଗ୍ରିଗେଟ୍ ସ୍କୋର ରହିଥିବା ଦରକାର। କୋଉଥିରେ? ବିଏଡ୍ରେ। ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତ ଥାର୍ଡରେ ଆପଣଙ୍କର କ'ଣ ରହିଛି? ଯଦି ଆପଣ ରିଟାୟାର୍ଡ ଲିଡର୍ସ, ଠିକ୍ ଅଛି, ଯଦି ଆପଣ ରିଟାୟାର୍ଡ ରିଡର୍ସ ଏବଂ senior lecturer of government colleges with age limit 65, ଠିକ୍ ଅଛି, ଆପଣ ଯଦି 65 ବର୍ଷ ଯଦି କିଛି ହାଭିଂ ମାଷ୍ଟର ଡିଗ୍ରୀ ଯଦି କରୁଛନ୍ତି କିମ୍ବା ରିଟାୟାର୍ଡ ରିଡର ରହୁଛନ୍ତି କିମ୍ବା ସିନିୟର ଲେକ୍ଚରର ରହୁଛନ୍ତି କିଛି ଗଭର୍ଣ୍ଣମେଣ୍ଟ କଲେଜ, ଯଦି ଆପଣ ଜବ୍ ରିଟାୟାରମେଣ୍ଟ ନେଇଛନ୍ତି, ତାହେଲେ ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏଥିପାଇଁ ଆପଣଙ୍କର କ'ଣ 45% ଆପଣଙ୍କର ଆଗ୍ରିଗେଟ୍ ମାର୍କ ରହିଥିବା ଦରକାର। କୋଉଥିରେ? ବିଏଡ୍ରେ। ଠିକ୍ ଅଛି, ବିଏଡ୍ରେ ଆପଣଙ୍କର 45% ଆଗ୍ରିଗେଟ୍ ମାର୍କ ରହିଥିବା ଦରକାର। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ପ୍ରିନ୍ସିପାଲ ପାଇଁ। ତ ତାପରେ ରଖିବା ଆମେ ସେକେଣ୍ଡରେ କ'ଣ ରହିଛି? ପୋଷ୍ଟ ଅଫ୍ PGT ଏବଂ TGT teacher ପାଇଁ। ଠିକ୍ ଅଛି, ଫର୍ TGT teacher ପାଇଁ ଆପଣଙ୍କର କ'ଣ ରହିଛି? TGT English ଏବଂ SST, math, science ଏବଂ Odia, Hindi, Sanskrit and school within a limit of 65 years। ଆପଣଙ୍କର ମିନିମମ୍, ସରି, ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର। ତାହେଲେ ଏଥିପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ତ ତା ସହିତ ଆପଣଙ୍କର PGT ପାଇଁ ଆପଣଙ୍କର କ'ଣ ରହିଛି? PGT teacher ପାଇଁ ଆପଣଙ୍କର କ'ଣ ରହିଛି? ସେ କହିଛି ଆପଣଙ୍କର ରିଟାୟାର୍ଡ PGT of KV। ଠିକ୍ ଅଛି, ଆପଣ ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଯଦି PGT ଯଦି କିଛି ରିଟାୟାର୍ଡ ଅଛନ୍ତି କିମ୍ବା JNV ରହିଲା ଆପଣଙ୍କର ଯାହା ଜବାହର ନବୋଦୟ ବିଦ୍ୟାଳୟ ଯୋଉଟା ଆପଣଙ୍କର ରହିଛି ଏବଂ lecturer of government and fully aided colleges। ଠିକ୍ ଅଛି, କିମ୍ବା ଯଦି ଆପଣ ଜୁନିୟର କଲେଜ କିମ୍ବା ହଉ କିମ୍ବା ଫୁଲି ଏଡେଡ୍ କଲେଜ ଯଦି ହଉ, ଆପଣ ଯଦି ସେଇଥିରୁ ରିଟାୟାରମେଣ୍ଟ ନେଇଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ବୟସ ସୀମା ଯଦି 65 ବର୍ଷ ହେଇଥିବ, ତାହେଲେ ଏଥିପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ତ ଏ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣଙ୍କର ବୟସ ସୀମା। ଠିକ୍ ଅଛି, ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? ମିନିମମ୍ ଆପଣଙ୍କର 18 ବର୍ଷ ଯେପରି କହି ରଖିଲି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 65 ବର୍ଷ ହେଇଥିବା ଦରକାର। ଯଦି ତାପରେ ଆପଣଙ୍କର ସାଲେରୀ କେତେ ରହିବ, ରେମୁନେରେସନ୍ ଆପଣଙ୍କର କେତେ ରହିଛି? ଯଦି ଆପଣ ପ୍ରିନ୍ସିପାଲ ପାଇଁ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର 45,000 ଟଙ୍କା ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି, ଏବଂ ଯଦି PGT ପାଇଁ ଯଦି ଅଲ୍ ସବଜେକ୍ଟ ରହୁଛନ୍ତି ଆପଣଙ୍କର, ଏଥିପାଇଁ ଆପଣଙ୍କର 25,000 ରହିବ। ଠିକ୍ ଅଛି, ଏବଂ ଯଦି TGT ପାଇଁ ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ଏଥିପାଇଁ 20,000 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏଇଟା ଆପଣ ଆବେଦନ କରିବା ପୂର୍ବରୁ ମୁଁ ନୋଟିଫିକେସନଟି ଆପଣଙ୍କୁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି, ଯାହାଫଳରେ ଆପଣ ସେଇଠୁ ଯାଇ ଭଲ ଭାବରେ ନୋଟିଫିକେସନଟି ପଢ଼ି ଆବେଦନ କରିପାରିବେ। ଏ ରହିଲା ଆପଣଙ୍କର ସାଲେରୀ କଥା। ଠିକ୍ ଅଛି, ଆପଣଙ୍କର ରେମୁନେରେସନ ଯାହା ରହିଲା। ତ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର? ଠିକ୍ ଅଛି, ଆପଣଙ୍କର ରିଟାୟାରମେଣ୍ଟ, ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର? ଆପଣ ଆବେଦନ କରିବା ପାଇଁ ଯଦି ଅଛି, ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର? ସେ କହିଛି ଆପଣଙ୍କର self attested photocopies of all certificate and marksheet। ଠିକ୍ ଅଛି, ଆପଣଙ୍କର ସାର୍ଟିଫିକେଟର, ଅଲ୍ ସାର୍ଟିଫିକେଟର ଆପଣଙ୍କ ଯେଉଁ ଆଟେଷ୍ଟେଡ୍ କପି ଅଛି, ପୁରା ମାର୍କସିଟ୍ର ପୁରା ଫଟୋକପି, ଆପଣଙ୍କର ଜେରକ୍ସ କପିସ୍ ଏବଂ ତା ସହିତ photo proof of retirement from service। ଠିକ୍ ଅଛି, ଯଦି ଫର୍ ରିଟାୟାର୍ଡ କ୍ୟାଣ୍ଡିଡେଟ୍, ଯେଉଁମାନେ ରିଟାୟାର୍ଡ ଅଛନ୍ତି, ତ ଏମାନଙ୍କର କିଛି ରିଟାୟାରମେଣ୍ଟ ସର୍ଭିସ ତରଫରୁ ଯେଉଁଟା ଆପଣଙ୍କର ପ୍ରୁଫ୍ ଯାହା ଆପଣଙ୍କର ରିଟାୟାରମେଣ୍ଟ ଟାଇମ୍ରେ ଥିବ, ତ ଏଇ ଜିନିଷ ମେନସନ୍ ଅଛି। ଠିକ୍ ଅଛି, ଆପଣ କାଇଣ୍ଡଲି ଜିନିଷ ମେନସନ୍ କରିବେ। ଯଦି କିଛି ଆୱାର୍ଡ କିମ୍ବା ସାର୍ଟିଫିକେଟ୍ ଅଫ୍ ମେରିଟ୍ ରିସିଭ୍ ଯଦି କରିଥିବେ ଆପଣଙ୍କର ସର୍ଭିସ କ୍ୟାରିୟରରେ, ତ ଏଇ ଜିନିଷ ବି ଆପଣ ଆଟାଚ୍ କରିନେବେ। ତାପରେ ସେ କହିଛି two self attested passport size colour photo। ଠିକ୍ ଅଛି, ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି, ଏବଂ ତା ସହିତ ଅଦର ରିଲେଭେଣ୍ଟ ଡକ୍ୟୁମେଣ୍ଟସ୍ ଯେମିତି undertaking to be the effect that। ଠିକ୍ ଅଛି, ଏ ହେଲା ଆପଣଙ୍କର ଡକ୍ୟୁମେଣ୍ଟସ୍ ରହିଲା, ଗୋଟେ ଆଇଡି ପ୍ରୁଫ୍ ଆପଣ ଦେବେ, ଠିକ୍ ଅଛି, ତା ସହିତ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଏଇଟା ଆପଣଙ୍କର ମେନସନ୍ ଅଛି। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଏବଂ ଏଇଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ କାଇଣ୍ଡଲି ଯଦି ନୂଆ ଅଛନ୍ତି ତ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।